ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯେଉଁ ବ୍ରେକିଂ ନ୍ୟୁଜ୍ ତମମାନଙ୍କୁ କହିବା ପାଇଁ ଯାଉଛି। ଦେଖ ପିଲାମାନେ, ଯେଉଁମାନଙ୍କର DWO ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଦ୍ୱାରା ଆପ୍ଲିକେସନ୍ ଭେରିଫିକେସନ୍ ହେଇଯାଇଛି, ଠିକ୍ ଅଛି, ଯେଉଁମାନଙ୍କର DWO ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଦ୍ୱାରା ଭ୍ୟାଲିଡେସନ୍ ବା ଅଥରିଟି ଦ୍ୱାରା ଏପ୍ରୁଭାଲ୍ ମିଳିଯାଇଛି, ତ ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ବି ବ୍ଲକ୍ ଲେଭେଲର ଅଥରିଟି ମିଳିଯାଇଛି ବା ଏପ୍ରୁଭାଲ୍ ମିଳିଯାଇଛି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁ ଲେଭେଲରେ ଏପ୍ରୁଭାଲ୍ ପାଇଛି, ତ ସେମାନେ ଏ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବା ଦରକାର। କାହିଁକି ନା ଏବେ ସ୍କଲାରସିପ୍ ଟଙ୍କା ତୁମମାନଙ୍କୁ ମିଳିବା ପାଇଁ ଯାଉଛି, ସମୟ ଆସିଗଲାନି। ତେଣୁ ଏବେ ଟଙ୍କା ପାଇବା ସମୟରେ ଯଦି ଟିକେ ବି ଭୁଲ ଥାଏ, ତାହେଲେ ତୁମମାନଙ୍କର ଟଙ୍କା ହୋଲ୍ଡ ହେଇକି ରହିଯିବ। ତୁମମାନଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ ନାହିଁ। କେଉଁ କାରଣ ପାଇଁ ହେଇପାରିବ ନାହିଁ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖ ପିଲାମାନେ, ଆମେ ବହୁତ ପ୍ରକାର ସ୍କଲାରସିପ୍ ପକାଇଛୁ, ଯେମିତି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ BOC, ତାପରେ ଆମେ ବାଣୀଶ୍ରୀ scholarship, pre matric scholarship, post matric scholarship, କୃଷି ବିଦ୍ୟାନିଧି ସ୍କଲାରସିପ୍, ଇ ମେଧାବୃତ୍ତି, ଗୋପବନ୍ଧୁ, ଏମିତି ବହୁତ ସାରା, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଠିକ୍ ଅଛି, ଏମିତି ବହୁତ ସାରା ସ୍କଲାରସିପ୍, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଲାପଟପ୍। ତ ଏଥିରେ ବହୁତ ସାରା ସ୍କଲାରସିପ୍ ଆମେ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଥ୍ରୋରେ ଆମେ ପକେଇଛୁ। କିନ୍ତୁ ପିଲାମାନେ, ଥରେ ଭାବିଛ, ଆମେ ଖାଲି ଆପ୍ଲାଏ କରିଦେଲେ ହେବ ନାହିଁ। ଆପ୍ଲାଏ କରିବା ପରେ ପରେ ଆମକୁ କିଛି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତୁମମାନଙ୍କୁ ଯେଉଁ ନୋଟିଫିକେସନ୍ ଦେଖେଇବି, ସେଇ ନୋଟିଫିକେସନ୍ରେ ତୁମମାନେ ଜାଣିପାରିବ ଯେ ଏଇ ଭୁଲ ଯଦି ଆମେ କରୁଛୁ, ତାହେଲେ ଆମକୁ ଟଙ୍କା ମିଳିବ ନାହିଁ। ତ ପିଲାମାନେ, ଚାଲ, ହୋମ୍ ବଟନ୍କୁ ମୁଁ ଯେତେବେଳେ କ୍ଲିକ୍ କରିଦେବି, ଦେଖ ପିଲାମାନେ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ କରାହେଇଛି, "Kindly link seed NPCI map your Aadhaar number with your bank account to receive scholarship amount." ତ ପିଲାମାନେ, ବୁଝିପାରିଲ? ଯଦି ସ୍କଲାରସିପ୍ ଆମାଉଣ୍ଟ ରିସିଭ୍ କରିବା ପାଇଁ ଚାହୁଁଛ, ତାହେଲେ କାଇଣ୍ଡଲି ଲିଙ୍କ କରିବା ପାଇଁ କହୁଛି ବା ସିଡ୍ କରିବା ପାଇଁ କହୁଛି ବା NPCI map କରିବା ପାଇଁ କହୁଛି your Aadhaar number with bank account। Bank account ଆଉ ଆଧାର ନମ୍ବର ସହିତ ଏଇ NPCI map କରିବା ପାଇଁ କହୁଛନ୍ତି ବା ଲିଙ୍କ କରିବା ପାଇଁ କହୁଛନ୍ତି, ଯେଉଁଟାକି ଆମେ DBT ବୋଲି କହୁଛୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଠିକ୍ ଅଛି। ଅଣ୍ଡର the scheme ଇ ମେଧାବୃତ୍ତି, ଯେଉଁମାନଙ୍କର ଇ ମେଧାବୃତ୍ତିରେ ଯେଉଁମାନେ ପକାଇଛନ୍ତି, ତାପରେ UG merit, PG merit, technical professional, GSSY, ତାପରେ ଦେଖ ପିଲାମାନେ, ଆମର ଭାଷାବୃତ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ସ୍କଲାରସିପ୍ ଆସିଛି, ସେସବୁ ସ୍କଲାରସିପ୍। ଆଉ ତାପରେ ଦେଖ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଥ୍ରୋରେ ଯେଉଁ ଯେଉଁ ସ୍କଲାରସିପ୍ ତୁମେମାନେ ଆବେଦନ କରିଛ, ସବୁ ପିଲାମାନଙ୍କ ପାଇଁ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ରହିଛି। ସ୍କଲାରସିପ୍ ଯଦି ତୁମେ ରିସିଭ୍ କରିବା ପାଇଁ ଚାହୁଁଛ, ତାହେଲେ DBT activate ତୁମକୁ କରିବା ପାଇଁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟରେ, ଠିକ୍ ଅଛି। ଆଉ ଯଦି DBT activate ଯଦି ନ କରୁଛ, ତାହେଲେ ତୁମର ଟଙ୍କା ପାଇବାରେ ବହୁତ ଅସୁବିଧା ହେବ। କାହିଁକିନା ପେମେଣ୍ଟ ଯଦି ପ୍ରୋସିଡ଼ ହେଇଯିବ ପିଲାମାନେ, ପେମେଣ୍ଟ ଯଦି ପ୍ରୋସିଡ଼ ହେଇଯିବ ଆଉ ଯଦି ତୁମର DBT link ଯଦି ନଥିବ, ତାହେଲେ ତୁମର ଟଙ୍କା ଯଦି ଆସିବ, ତାହେଲେ ହୋଲ୍ଡ ହେଇକି ରହିଯିବ, ଠିକ୍ ଅଛି। ତ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ପିଲାମାନେ ସବୁ ପିଲାମାନଙ୍କୁ ଜଣାଇ ଦିଅ, କାହିଁକିନା ଏଇ ଯେଉଁ ନୋଟିସ୍ଟି ଆସିଛି ପିଲାମାନେ, ହୁଏତ ଏଠି କିଛି ସ୍କଲାରସିପ୍ ମେନସନ୍ କରାହେଇଛି, କିଛି କିଛି ସ୍କଲାରସିପ୍ ମେନସନ୍ କରାହେଇଛି, ସବୁ ସ୍କଲାରସିପ୍ ଏଠି ମେନସନ୍ କରାହେଇନି। ତା ମାନେ ନୁହେଁ ଯେ ତୁମେ ଭାବୁଥିବ ଯେ ଏତିକି ସ୍କଲାରସିପ୍, କେବଳ ଏଇ ସ୍କଲାରସିପ୍ ପାଇଁ DBT activate କରାଯିବ, ତା ନୁହେଁ। ସବୁ ସ୍କଲାରସିପ୍ ପାଇଁ ତୁମେମାନେ ଯଦି ତୁମର ବ୍ୟାଙ୍କ ଆକାଉଣ୍ଟରେ ଯଦି DBT activate ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ଆକ୍ଟିଭେଟ୍ କରିଦିଅ ପିଲାମାନେ, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you so much. Thanks for watching this video. Thank you.